ନରବଳି ପାଇଁ ଅପହରଣ ଅଭିଯୋଗରେ ଦେବଗଡ଼ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ମହାଦେବ ଦର୍ଶନ ପାଇଁ ଜଣେ ଶିଶୁକୁ ବଳି ଦେବାକୁ ସୁଚିନ୍ତିତ ଯୋଜନା ହୋଇଥିବା ଅଭିଯୋଗ ହୋଇଛି। ଖଣ୍ଡାଧୁଆ ଗାଁର ନିରଞ୍ଜନ ବେହେରା ଜଣେ 5-6 ବର୍ଷର ଶିଶୁକୁ ଅପହରଣ କରିନେଇଥିଲେ। 4 ଫୁଟ ଗଭୀରର ଗାତ ଖୋଳି ସେଠାରେ ପୂଜାର୍ଚ୍ଚନା କରିଥିଲେ। କିନ୍ତୁ ଶିଶୁଟି ଜୋରରେ ଚିତ୍କାର କରିବାରୁ ସେମାନେ ଛାଡ଼ି ଦେଇଥିଲେ। ମହାଦେବ ଦର୍ଶନ ପାଇଁ ଶିଶୁ ବଳି ଦେବାକୁ ପରାମର୍ଶ ଦେଇଥିବା ପୂଜକ ଓ ଅଭିଯୁକ୍ତ ନିରଞ୍ଜନକୁ ଗିରଫ କରାଯାଇଛି।
ଯିଏକି ତ୍ରିନାଥ ବେହେରା ଜଣେ ହେଉଛି ଛେଣ୍ଡିପଦା ଏରିଆର ଲୋକ, ସେ ବି ଗୋଟେ ଗୁଣିଗାରେଡ଼ି କରେ। ଆଉ ସେଠି ଯେଉଁ ବନିତା ବେହେରା, ଯାହାକୁ ସ୍ୱପ୍ନ ହେଇଥିଲା ଏଠି ମହାଦେବ ବାହାରିବେ ବୋଲି, ଆଉ ତାର ସ୍ୱାମୀ ନିରଞ୍ଜନ ବେହେରା, ସେ ତିନି ଜଣ ଗାଁ ଲୋକ ଅଟକ ରଖିଥିଲେ। ଆମେ ତାକୁ ଆଣିକି ପଚରାଉଚରା କଲା ପରେ ବର୍ତ୍ତମାନ ହେଉଛି ଜାଣୁଛୁ ଆପାତତଃ କିଛି ପ୍ରମାଣ ଅଛି। ସେଠି ଯେଉଁ ଗାତ ଖୋଳା ହେବା, ସେଠି ଫୁଲ ହେଉଛି ବାହାରିବା, ତାପରେ ପିଲା ଏଠି ହେଉଛି କାନ୍ଦି କାନ୍ଦି ଆସିବା, ଯେ ଏମିତି କିଛି କିଛି ଅଘଟଣ ଘଟିଥାନ୍ତି। ଆମେ ବର୍ତ୍ତମାନ ତା ବାବଦରେ ତଦନ୍ତ ଜାରି ରଖିଛୁ। ବର୍ତ୍ତମାନ ସଠିକ୍ ଖବର ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ସେ ତିନି ଜଣଙ୍କୁ ଯେହେତୁ ଗିରଫ କରିବା, ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସିଦ୍ଧାର୍ଥ ଗୁରୁ, ଆମ ପ୍ରତିନିଧି। ସିଦ୍ଧାର୍ଥ, ଏ ଦୃଶ୍ୟ ଦେଖିଲେ ଲାଗୁଛି ସେମିତି କିଛି ହିଁ ଯୋଜନା ଥିଲା ବଳି ଦେବା ପାଇଁ, ବୋଧହୁଏ ଇଏ ପୂର୍ବରୁ ସମସ୍ତ ପ୍ରକାରର ପ୍ଲାନ୍ ମଧ୍ୟ କରାଯାଇଥିଲା, କିନ୍ତୁ କେମିତି ଏ ଶିଶୁଟି ଉଦ୍ଧାର ହେଲା?
ନିଶ୍ଚିତ ଭାବରେ ପୂଜା, ଯେହେତୁ ଯାହା କୁହାଯାଉଛି, ଅଭିଯୋଗ ବି ହଉଛି, ଏବଂ ସେ ଗ୍ରାମର ଖଣ୍ଡାଧୁଆଁ ଗ୍ରାମର ବନିତା ବେହେରା ଯିଏ ତାଙ୍କୁ କୁଆଡେ କିଛି ମାସ ପୂର୍ବରୁ ତାଙ୍କର ସ୍ୱପ୍ନାଦେଶ ହେଇଥିଲା ଯେ ଏକ ମହୁଲ ଗଛ ମୂଳରେ ଖୋଳିଲେ ସେଠି ମହାଦେବ ଆବିର୍ଭାବ ହେବେ ବୋଲି। କିନ୍ତୁ ସେ ତା ପରବର୍ତ୍ତୀ ସମୟରେ ସେ ତାନ୍ତ୍ରିକ ଅନୁଗୁଳ ଜିଲ୍ଲା ରାଇପାଳ ଅଞ୍ଚଳରୁ ଜଣେ ତାନ୍ତ୍ରିକଙ୍କୁ ଡାକି ସେଇ ମହୁଲ ଗଛ ମୂଳେ ଖୋଳିଥିଲେ ଏବଂ ପୂଜା ଅର୍ଚ୍ଚନା କରୁଥିଲେ। ଧୂପ, ଦୀପ, ସିନ୍ଦୁର ଏବଂ ଫୁଲ ଦେଇ ନିୟମିତ ଭାବରେ ସେଇଠି ପୂଜା ଅର୍ଚ୍ଚନା କରାଯାଉଥିଲା। କିନ୍ତୁ ଗତ ଶ୍ରାବଣ ମାସରୁ ପ୍ରତ୍ୟେକ ଶନିବାର ଦିନ ଏବଂ ସୋମବାର ଦିନ ପୂଜା କରାଯାଉଥିଲା ଯେ ହୁଏତ ମହାଦେବ ଆବିର୍ଭାବ ହେଇପାରନ୍ତି। କିନ୍ତୁ ନିରାଶ ହେବା ପରେ ସେ ତାନ୍ତ୍ରିକଙ୍କ ପରାମର୍ଶ କ୍ରମେ 4 ଫୁଟ ଗଭୀର 3 ଫୁଟ ଓସାରର ଗାତ ଖୋଳିଥିଲେ ଏବଂ ଶିଶୁ ବଳି ଦେବା ପାଇଁ କୁଆଡେ ଯୋଜନା କରୁଥିଲେ, ଏଭଳି କଥା ଶୁଣିବାକୁ ମିଳୁଛି। ଆଉ ତା ପରବର୍ତ୍ତୀ ସମୟରେ ପୂର୍ବାହ୍ନ 10ଟାରେ ଯେତେବେଳେ ସେଇ ଗାଁର ରାଜୁ ନାୟକଙ୍କ ସ୍ତ୍ରୀ ଶୌଚ ହେବା ପାଇଁ ଯାଇଥିଲେ, ନିଜ ପୁଅ ସହିତ ନିକଟସ୍ଥ ନାଳକୁ ଯାଇଥିଲେ, ପୁଅକୁ ବାହାରେ ରଖିଥିଲେ ରାସ୍ତା ଉପରେ। ସେଇ ସମୟରେ ତାଙ୍କୁ ଜଣେ ବ୍ୟକ୍ତି ଅପହରଣ କରି ନେଇଥିଲା। ନିରଞ୍ଜନ ନାମକ ଜଣେ ବ୍ୟକ୍ତି ଅପହରଣ କରିକି ନେଇଥିଲା ଏବଂ ସେ କୌଶଳ କ୍ରମେ ସେ ଶିଶୁଟି ପଳାଇ ଆସିଥିଲା। ଗାଁ ଲୋକେ ତାକୁ ଉଦ୍ଧାର କରିଥିଲେ ଏବଂ ଖବର ନେଇଥିଲେ ଏବଂ ଜାଣିବାକୁ।
ନିହାତି, ଏବଂ ଶିଶୁଟି ଚିତ୍କାର କରିବାରୁ ତାକୁ ଉଦ୍ଧାର ମଧ୍ୟ କରିନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଦ୍ଧାର୍ଥ ଗୁରୁ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।